ଜୟ ଜଗନ୍ନାଥ। ଫେରେ ଗୋଟିଏ ଦ୍ୱନ୍ଦ୍ୱ ଆସିକି ମୁଣ୍ଡ ଉପରେ ଉଭା ହେଲାଣି। କ'ଣ ସମସ୍ତେ ଚିନ୍ତାରଗ୍ରସ୍ତରେ ରହିଛନ୍ତି, କେବେ ମହାଅଷ୍ଟମୀ ବ୍ରତ କରାଯିବ। ନିଶ୍ଚିତ ଭାବରେ ଆପଣମାନେ ଜାଣିବା ଦରକାର ପଞ୍ଜିକା ଅନୁସାରେ କିପରି ଭାବରେ କ'ଣ ପାଳନ କରାଯିବ। ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ୟା ତା କଥାରେ ଆପଣ ଜମାରୁ ଯାଆନ୍ତୁ ନାହିଁ ଆଜ୍ଞା, କାହିଁକି ନା ପୀଠ ଆଉ ତା ସହିତ ମୃଣ୍ମୟୀଙ୍କର ଭାଗ ଭାଗ କରାଯାଇଛି। କାରଣ ଅଛି ସ୍ୱତନ୍ତ୍ର ଭାବର ସହିତ। ଯେପରି ଭାବରେ ପୀଠରେ ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଦିନାତ୍ମକ ପୂଜା ବସିଥାଏ, କିନ୍ତୁ ମୃଣ୍ମୟୀ ମୂର୍ତ୍ତିଙ୍କର କେତେ ଦିନ ନା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଇଏ ସମ୍ପୂର୍ଣ୍ଣ ଭାବରେ ପୂଜା ହୋଇଥାଏ। କିନ୍ତୁ ପୀଠ ଅନୁସାରେ ଆପଣ ଦେଖିବେ 10 ତାରିଖ ଦିନ ଇଏ ସମ୍ପୂର୍ଣ୍ଣ ଭାବରେ ଅଷ୍ଟମୀ ରହୁଛି, ଆଉ ସେଇଦିନ ହିଁ ଆପଣଙ୍କୁ ପାଳନ କରିବାକୁ ହେବ ମହାଷ୍ଟମୀ ବ୍ରତ, ଆଉ ସେଦିନ ହିଁ ପାଳନ କରନ୍ତୁ। କାହିଁକି ନା 11 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ 12ଟା ପର୍ଯ୍ୟନ୍ତ ସେଦିନ ଅଷ୍ଟମୀ ରହିଛି, କିନ୍ତୁ ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ଭାବରେ କେଉଁ ଦିନ ନା